ବୋଉ, ଏ ବୋଉ, କୁଆଡ଼େ ଗଲୁ? ଏ ଦେଖ ବୋଉ, ମୁଁ କିଛି ପରିବା ଗଛ ଆଣିଛି, ଯେମିତିକି ବାଇଗଣ, ଟମାଟୋ ଆଉ କଖାରୁ, ଏମିତି ସବୁ ଗଛ ଆଣିଛି।
ହଁ, ଯାହା ହଉ, ବହୁତ ଭଲ କରିଛୁ। ଆଚ୍ଛା, ତୁ ୟାକୁ କ'ଣ କରିବୁ ବୋଲି ଭାବିଛୁ?
ବୋଉ, ତୁ ଜାଣିଲୁ କି, ଛୋଟ ଗଛ ଆଣିଛି ମାନେ ପୋତିବି ତାକୁ, ଆଉ ବଡ଼ ହେଲେ ସେଥିରେ ପରିବା ହେବ।
ଆଚ୍ଛା, ତୁ ଠିକ୍ କଥା କହିଲୁ। ମୁଁ ଜାଣିଥିଲି ଯେ, ତତେ ଟିକେ ପଚାରୁଥିଲି। ମୋ ପୁଅ ତ ସବୁ ଜାଣିଛି।
ଓହୋ ବୋଉ, ମୁଁ ତ ତୋ ପୁଅ ନା, ଜାଣିବିନି କେମିତି? ହଉ ହଉ, ତୁ ଆଉ ମୋର ପ୍ରଶଂସା କରିନି, ଚାଲ ଗଛ ଲଗେଇବା।
ତାପରେ ମା ପୁଅ ମିଶି ଗଛ ଲଗେଇବାକୁ ଚାଲିଗଲେ। ମିନୁର ସ୍ୱାମୀ ବିଦେଶରେ ରହୁଥାଏ। ଆଉ ମିନୁର ବଡ଼ ପୁଅ ନାଁ ରିଙ୍କୁ ଥିଲା, ଆଉ ସାନ ପୁଅର ନାଁ ବିକୁ ଥିଲା। ଏମିତି ସେ ତିନି ଜଣ ହସ ଖୁସିରେ ରହୁଥିଲେ। ରିଙ୍କୁ ସ୍କୁଲରେ ପାଠ ପଢ଼ୁଥାଏ, ଆଉ ସେ ଆଜି ବି ପଢ଼ିବାକୁ ଯାଇଥିଲା। ସେଦିନ ସେ ଜଲ୍ଦି ସ୍କୁଲରୁ ଫେରି ଆସିଥିଲା, କାହିଁକି ନା ସେଦିନ ଶନିବାର ଥିଲା। ସ୍କୁଲରୁ ଫେରି ଆସି ଦେଖେ ତ ଘରେ କେହି ବି ନାହାନ୍ତି। ବୋଉ, ଏ ବୋଉ, କୁଆଡ଼େ ଗଲୁ ଯେ? ଆରେ, ଘରେ ତ ବୋଉ ନାହିଁ କି ବିକୁ ବି ନାହିଁ। ଯାଏ ବାରିପଟକୁ। ତାପରେ ରିଙ୍କୁ ବାରିପଟକୁ ଚାଲିଗଲା। ଆରେ, ହେଇ ତ ବୋଉ ଆଉ ବିକୁ। ଆରେ ରିଙ୍କୁ, କ'ଣ ଏତେ ଜଲ୍ଦି ଫେରି ଆସିଲୁ? ଓହୋ ବୋଉ, ଆଜି ବା ଶନିବାର। ଆଚ୍ଛା, ତୁମେ ଦୁହେଁ ଏଠି କ'ଣ କରୁଛ? ଗଛ ଲଗାଉଛ? ଜଲ୍ଦି ଜଲ୍ଦି ଲଗା, ମୋତେ ଭୋକ ଲାଗିଲାଣି। ଚାଲୁ ବେଗେ ଖାଇବାକୁ ଦେବୁ। ଆରେ, ଆଜି ତ ଶନିବାର ଥିଲା, ସ୍କୁଲରେ ଅଣ୍ଡା ହେଇଥିବ, ତୁ ପେଟ ପୂରେଇ ଖାଇଛୁ ନା? ବୋଉ, ମୋତେ ତୋ ହାତ ରନ୍ଧା ଛଡ଼ା ଆଉ କିଛି ବି ଭଲ ଲାଗେନା, ସେ ଅଣ୍ଡା ହଉ କି ସେ ଯାହା ହଉ। ତୁ ଚାଲିଲୁ ବେଗେ, ମୋତେ ଖାଇବାକୁ ଦେବୁ। ହଉ ହଉ, ଚାଲ। ବିକୁ, ତୁ ବି ଚାଲ, ଭାଇ ସାଙ୍ଗରେ ଖାଇଦେବୁ।
ବୋଉ, ଆଉ ଗୋଟେ ଗଛ ରହିଲା, ରହ ଟିକେ।
ହଁ ହଁ, ସରିଗଲା, ଚାଲ। ତାପରେ ତିନି ଜଣ ମିଶି ଘରକୁ ଗଲେ, ଆଉ ମିନୁ ଦୁଇ ପୁଅଙ୍କୁ ଖାଇବାକୁ ଦେଲା। ଏମିତି ମା ପୁଅଙ୍କ ହସ ଖୁସିରେ ଦିନ କଟୁଥାଏ। ତାଙ୍କ ଘରେ ଘଟୁଥିବା ସବୁ ଘଟଣା ଗୋଟେ ଗଛ ଡାଳରେ କାଳିକାଉ ବସି ଦେଖୁଥିଲା। ତାର କିଛି ବି ପିଲା ଛୁଆ ନଥିଲା। ଯଦି କୋଉ ପରିବାର ଖୁସିରେ ଥାନ୍ତି ଆଉ ସେଟା କାଳିକାଉକୁ ଜଣା ପଡ଼ିଯାଏ ନା, ତାହେଲେ ଜାଣିବ ବହୁତ ଜଲ୍ଦି ତାର ସର୍ବନାଶ ହେବାକୁ ଯାଉଛି। ଧୀରେ ଧୀରେ ଦିନ ଗଡ଼ିବାକୁ ଲାଗିଲା। ମିନୁର ପୁଅମାନେ ବି ବଡ଼ ହେଇଗଲେ। ଏମିତି କହି କହି କାଳିକାଉ ମିନୁର ଘରକୁ ଆସିଲା। ଆରେ, ଏମାନେ ତ ବେଶୀ ଖୁସିରେ ଅଛନ୍ତି। ହଉ, ବେଶୀ ହେଇଗଲା ତମର ଖୁସିରେ ରହିବା, ଆଉ ନୁହେଁ। ମୋତେ କିଛି ନା କିଛି କରିବାକୁ ପଡ଼ିବ। ମିନୁ, ଏ ମିନୁ, ମିନୁ ଲୋ, ଆଲେ କୁଆଡ଼େ ଗଲୁ ବା? ଆଲେ କୁଆଡ଼େ ଗଲୁ ବା? ଆଣ୍ଟି, ବୋଉ ପା ଘରେ ନାହିଁ, କିଛି କାମରେ ବାହାରକୁ ଯାଇଛି। ଆରେ ବଢ଼ିଆ ହେଲା, ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଏମାନଙ୍କୁ ସେ ମିନୁ ନାଁରେ ମିଛ ସତ କହିଦିଏ। ହଁ ହଁ, ଏଇଟା ହିଁ ଠିକ୍ ସୁଯୋଗ। ଆଣ୍ଟି, କ'ଣ ଭାବୁଛ? କ'ଣ କିଛି କାମ ଥିଲା କି? ମୋତେ କହିଦିଅ, ବୋଉ ଆସିଲେ ମୁଁ ଜଣେଇଦେବି। ନାଇଁ ମ, କିଛି ନାହିଁ, ଏମିତି ଆସିଥିଲି ଆଉ। ଆରେ, ତମେ ଦୁଇଟା କ'ଣ ଶୁଖିକି କଳା କାଠ ପଡ଼ିଗଲାଣି? ଆଲୋ ଆଲୋ, ତୋ ବୋଉ କ'ଣ ତମକୁ ଖାଇବାକୁ ଦଉନି କିଲୋ? ଆଣ୍ଟି, ଏମିତି କ'ଣ କହୁଛ? ବୋଉ ତ ଆମକୁ ବହୁତ ଭଲ ପାଏ ଆଉ ଖାଇବାକୁ ବି ଦିଏ। କୋଉ ମା ତା ଛୁଆକୁ ଖାଇବାକୁ ଦବନି କହିଲ? ହଁ ଯେ, କହିଲ, ସେ ତ ଆଉ କିଛି ଦିନ ପରେ ବୁଢ଼ୀ ହେଇଯିବ, ତମକୁ ଆଉ ପଚାରିବନି, ଆଉ ତମ ମୁଣ୍ଡ ଉପରେ ବୋଝ ହେଇ ବସିବ, ବୋଝ।
ଆଣ୍ଟି, ତୁମେ ବୋଉକୁ ଖୋଜୁଥିଲ, ସେଥିପାଇଁ ଆମେ ତୁମକୁ ଭଲ ସମ୍ମାନ ଦେଉଥିଲୁ। କିନ୍ତୁ ତୁମେ ବୋଉ ନାଁରେ ଏସବୁ କ'ଣ କହିଯାଉଛ? ଏସବୁ ଠିକ୍ କରୁନ।
ଆରେ ରିଙ୍କୁ, ଏ ବିକୁ, ତୁମେମାନେ ମୋ ପୁଅ ଭଳି। ମୁଁ କ'ଣ ପାଇଁ ତୁମକୁ ଖରାପ କଥା କହିବି? ଯାହା ସତ ମୁଁ ତ ସେଇଆ କହିଲି। ମୋତେ ଖରାପ ଭାବିବୁନି ରେ ପୁଅ। ରିଙ୍କୁ, ମୋ କଥାକୁ ଟିକେ ଚିନ୍ତା କରିବୁ, ନହେଲେ ଆଗକୁ ଦୁହେଁ ବିପଦରେ ପଡ଼ିବ। ହଉ ହଉ, ମୁଁ ଏବେ ଯାଉଛି। ଏହା କହି କାଳିକାଉ ସେଠାରୁ ଚାଲିଗଲା। କାଳିକାଉ ଚାଲିଗଲା ପରେ ମିନୁ ଘରେ ଆସି ପହଞ୍ଚିଲା। କାହାକୁ କିଛି ନ କହି ସେ ରୁମକୁ ଚାଲିଗଲା ଶୋଇବାକୁ, କାହିଁକି ନା କାମ କରି ସେ ବହୁତ ହାଲିଆ ହେଇଯାଇଥିଲା। କିନ୍ତୁ ଏକଥା ରିଙ୍କୁ ଆଉ ବିକୁକୁ ଜଣା ନଥାଏ। ବିକୁ, ଦେଖିଲୁ ବୋଉ କେମିତି ଆମକୁ କିଛି ନ କହିକି ଭିତରକୁ ଚାଲିଗଲା। ଆଗରୁ ବୋଉ ଯୁଆଡ଼େ ବି ଯାଉଥିଲା, ଆସିଲା ବେଳକୁ ଆମ ପାଇଁ କିଛି ନା କିଛି ନେଇକି ଆସୁଥିଲା।
ହେଲେ ଆଜି ତ ସେମିତି କିଛି ବି ନାହିଁ।
ଭାଇ, ତୁ କ'ଣ ସେ କାଳିଆଣ୍ଟିଙ୍କ ପରି କଥା କହିଲୁଣି? ଶେଷରେ ତୁ ବି ବୋଉକୁ ସେମିତି ଖରାପ ନଜର ଦେଖିଲୁ?
ଆରେ ବିକୁ, ମୁଁ ଯାହା ଦେଖିଲି ସେଇଆ ତ କହିଲି। ମୋତେ ଏମିତି କ'ଣ କହୁଛୁ? ତୁ ତ ନିଜେ ଦେଖିଲୁ ନା ବୋଉ କେମିତି କିଛି ନ କହିକି ଘର ଭିତରକୁ ଚାଲିଗଲା। ତେବେ ତୁ କହ, ମୁଁ କ'ଣ ଭୁଲ କହୁଛି?
ତୁ ଯାହା କହ ପଛକେ, ମୁଁ ତୋ କଥାକୁ କେବେ ବି ଶୁଣିବିନି କି ସେ କାଳିଆଣ୍ଟି କଥାକୁ କେବେ ବି ବିଶ୍ୱାସ କରିବିନି। ମୁଁ ଜାଣିଛି ମୋ ବୋଉ କେତେ ଭଲ।
ଏମିତି କିଛି ଦିନ ବିତିଗଲା। ସେଇଦିନ ମଧ୍ୟରେ ରିଙ୍କୁ ବି ତା ବୋଉ ଉପରେ ବହୁତ ଚିଡ଼ଚିଡ଼ି ହେଉଥିଲା। ଯେହେତୁ ମିନୁ ବୁଢ଼ୀ ହେଇଯାଇଥିଲା, ସେଥିପାଇଁ ସେ ଆଉ କିଛି ବି କାମ କରିପାରୁନଥିଲା। ରିଙ୍କୁ ବିକୁକୁ ବି ମିନୁର ବିରୁଦ୍ଧରେ ନେବାକୁ ଯାଉଥିଲା। ଆଉ ବିକୁ ବହୁତ ସହଜରେ ରିଙ୍କୁ କଥାକୁ ବିଶ୍ୱାସ କରିଗଲା। ବିକୁ, ବୋଉ ତ ଏବେ ବୁଢ଼ୀ ହେଇଗଲାଣି, ୟାକୁ କିଏ ରଖିବ? ଦେହ ଖରାପ ହେବ, କିଏ ବୁଝିବ? ମୋ ପାଖରେ ପଇସା ନାହିଁ ଖର୍ଚ୍ଚ କରିବାକୁ।
ଆମେ କରିବା ଭାଇ, ଆଉ କିଏ କରିବ?
ଚୁପ୍ କର, ତୁ ଚାଲ, ବୋଉକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା।
ଭାଇ, ତୁ ଏ କ'ଣ କହୁଛୁ? ଜାଣିପାରୁଛୁ ତ, ଆମେ ପରା ଅଛେ, ଏମିତି କ'ଣ କହୁଛୁ?
ହଁ, ମୁଁ ଠିକ୍ କହୁଛି। ମିନୁ ତ ବୁଢ଼ୀ ହେଇଯାଇଥାଏ, ସେ ଚାଲିକି ବି ଆସିପାରୁନଥାଏ, ସେମିତି ଖଟ ଉପରେ ପଡ଼ି ରହିଥାଏ। ଏମିତି ଦିନେ ମିନୁ ଖଟ ଉପରୁ ଉଠିବାକୁ ଚେଷ୍ଟା କଲା, ହେଲେ ଉଠି ପାରିଲାନି, ତଳେ ପଡ଼ିଗଲା ଆଉ ତା ପରରେ ବହୁତ ଜୋରେ ଆଘାତ ଲାଗିଗଲା। ଆରେ ରିଙ୍କୁ, ଏ ବିକୁ, ବିକୁରେ, ମରିଗଲି ରେ ମରିଗଲି, ଜଲ୍ଦି ଆସ। ଓହୋ, କ'ଣ ହେଇଗଲା? ହେ ପ୍ରଭୁ, କାହିଁ ଏତେ କଷ୍ଟ ଦଉଛ? ଜଲ୍ଦି ତମ ପାଖକୁ ନେଇଯା ପ୍ରଭୁ। ଯାହାକୁ ମୁଁ ଛୋଟବେଳୁ ଦୁଃଖ କଷ୍ଟ ସହି ବଡ଼ କଲି, ସେ ଆଜି ମୋତେ ପର କରିଦେଲା। ଆଜି ଟିକିଏ ବି ପଚାରୁନି। ଏମିତି ମୋ ସହିତ କ'ଣ ପାଇଁ କରୁଛ ପ୍ରଭୁ?
ଭାଇ, ଜଲ୍ଦି ଆସେ, ବୋଉ ପଡ଼ିଯାଇଛି।
ଓହୋ, ଖାଲି ତ ପଡ଼ିଯାଇଛି, ଏଇଟା ମରିଗଲାନି କ'ଣ ପାଇଁ? ହଉ ହଉ, ଚାଲ ଦେଖିବା କ'ଣ ହେଲା। ରିଙ୍କୁ ଆଉ ବିକୁ ମିନୁ ପାଖକୁ ଗଲେ। ମିନୁ ସେତେବେଳେ ବେହୋସ ହୋଇ ପଡ଼ିଥିଲା।
ଭାଇ, ଚାଲ, ମାଆକୁ ଡାକ୍ତରଙ୍କ ପାଖକୁ ନେଇଯିବା।
ନାଇଁ ଥାଉ, ତୁ ଯା, ମା ଖଣ୍ଡିଆରେ ଔଷଧ ଲଗେଇ ପଟି ମାରିଦେ। ପଇସା ନାହିଁ ମୋ ପାଖେ ଡାକ୍ତର ପାଖକୁ ଯିବାକୁ। ରିଙ୍କୁ କଥା ମାନି ବିକୁ ଖଣ୍ଡିଆରେ ଔଷଧ ମାରି ପଟି ଲଗେଇଦେଲା। ୟାକୁ ଯେମିତି ହେଲେ ଆଜି ମାରିବାକୁ ପଡ଼ିବ, ନହେଲେ ସେ ଆମ ଦୁଇଟାଙ୍କୁ ପୁରା ହଇରାଣ କରିଦେବ। ଆଜି ତା ଦେହ ଖରାପ ଅଛି, ଉଠିପାରୁନି, ତାକୁ କିଏ ଖୁଆଇଦେବ? ରାନ୍ଧିବ କିଏ? ତା କଥା ବୁଝିବ କିଏ? ଏମିତି କହି ରିଙ୍କୁ ରୋଷେଇ ଘରକୁ ଗଲା, ଖାଇବାରେ ବିଷ ମିଶାଇଦେଲା ଆଉ ତାକୁ ନେଇ ମିନୁ ପାଖକୁ ଗଲା। ମିନୁକୁ ଡାକି ଖାଇବାକୁ ଦେଲା। ବୋଉ, ଏ ବୋଉ, ଉଠିଲୁ, ସକାଳୁ କିଛି ବି ଖାଇନୁ। ୟାକୁ ନେ, ଖାଇଦେ, ନହେଲେ ତୋ ଦେହ କ'ଣ ଭଲ ହେବ? କେମିତି ଭଲ ହେବ? ମୋ କଥା ମାନ ୟାକୁ। ଏତେ ଦିନ ପରେ ପୁଅର ଦିପଦ ଭଲ କଥା ଶୁଣି ମିନୁକୁ ବହୁତ ଭଲ ଲାଗିଲା। ଆଉ ମିନୁ ଉଠି ଖାଇବା ଖାଇଲା। ଖାଇବା କିଛି ସମୟ ଖାଇଛି କି ନାହିଁ, ଆରେ ମୋ ମୁଣ୍ଡ କ'ଣ ହେଇଯାଉଛି, ଓହୋ, ମୋ ତଣ୍ଟି ଶୁଖିଯାଉଛି, ପାଣି ପାଣି ପା ପା। ଏମିତି କହି ମିନୁ ତଳେ ପଡ଼ିଗଲା ଆଉ ତାର ଜୀବନ ସେଇଠି ଚାଲିଗଲା। କିଛି ସମୟ ପରେ ଏହି ଖବର ମିନୁର ସ୍ୱାମୀ ମାନେ ଟିମୁ କାନରେ ପଡ଼ିଗଲା। ତେଣୁ ସେ ଘରକୁ ସାଙ୍ଗେ ସାଙ୍ଗେ ଚାଲି ଆସିଲା। ତୁମେ ଦୁହେଁ ଥାଉ ଥାଉ ଏମିତି କେମିତି ହେଲା? ମୁଁ କ'ଣ ବୋଉକୁ ମାରିଦେଇଛି ମୋତେ କହୁଛ? ଆରେ ତୁମେମାନେ ମୋ ସାଙ୍ଗରେ ଏମିତି ଭଲରେ କଥା ହେଉଛ, ତା ମାନେ ମିନୁ ସାଙ୍ଗରେ କ'ଣ ନାହିଁ କ'ଣ କରୁନଥିବ। ଆଜିକାଲି ପୁଅମାନେ ତ ସେୟା, ମାଆକୁ ଟିକେ ପଚାରିବେନି। ତୁ ହିଁ ମାଆକୁ ମାରିଛୁ, ତୁ ହିଁ ନିଜେ ତୋ ମାଆକୁ ମାରିଦେଇଛୁ। ତା ମାନେ ତୁ ମିନୁ ମାନେ ତୋ ବୋଉକୁ ମାରିଦେଇଛୁ। ପସ୍ତେଇବୁ ଦିନେ। ଯିଏ ତୋତେ ଜନ୍ମ ଦେଇ ଏଡ଼ିଟାରୁ ଏଡ଼ିକିଟା କରିଛି, ତୁ ତାକୁ ମାରିଦେଲୁ। ଭଗବାନ ତୋତେ କେବେ ବି କ୍ଷମା କରିବେନି। ଏମିତି କହି ଟିମୁ ଘର ଛାଡ଼ି ବିଦେଶକୁ ଚାଲିଗଲା। ରିଙ୍କୁ ଓ ବିକୁ କ'ଣ ଆଉ କରିବେ, ମିନୁକୁ ନେଇ ପୋଡ଼ିବାକୁ ଚାଲିଗଲେ। କିନ୍ତୁ ବିକୁର ମନ ଦୁଃଖ ହେଉଥାଏ। ଯେତେ ଯାହା ହେଲେ ବି ସିଏ ମିନୁର ଗୋଟିଏ ବୋଲି ଗେହ୍ଲା ପୁଅ ଥିଲା। ସବୁଠୁ ସାନ ଥିବାରୁ ମିନୁ ତାକୁ ବହୁତ ଗେହ୍ଲା କରୁଥିଲା।
ଭାଇ, ତୁ ଏସବୁ ଠିକ୍ କଲୁନି, ବୋଉକୁ ମାରିଦେଲୁ। ମୋର ବୋଉ କଥା ବହୁତ ମନେ ପଡ଼ୁଛି ଭାଇ।
ଚୁପ୍ କର, ଜଲ୍ଦି ଏଠୁ ଚାଲ। ତାପରେ ଦୁଇ ଭାଇ ମିନୁକୁ ପୋଡ଼ିଦେଲେ। କିଛି ଦିନ ପରେ ରିଙ୍କୁ ବାହା ହେଲା। ତା ନୂଆ ସ୍ତ୍ରୀକୁ ଘରକୁ ନେଇ ଆସିଲା। ବିକୁ, ଇଏ ହେଉଛି ତୋ ଭାଉଜ। ଟିକି, ଯା, ତୁମେ ଘର କଥା ଆଉ ମୋ ଭାଇ କଥା ବୁଝିବ।
ତାପରେ ରିଙ୍କୁ ଚାଲିଗଲା ବାହାରକୁ।
ମଣିଷ ଟିକେ ଏକୁଟିଆ ରହିବ ବୋଲି ଭାବିଥିଲା, ହେଲେ ଏଠି କ'ଣ ଆଉ କହିବି।
ଟିକିର ଏମିତି ବ୍ୟବହାର ଦେଖି ବିକୁର ତା ମା କଥା ମନେ ପଡ଼ିଗଲା ଆଉ ସେ ବହୁତ କାନ୍ଦିଲା। ଏମିତି ଧୀରେ ଧୀରେ ଟିକି ରିଙ୍କୁକୁ ବି ବହୁତ ଖରାପ ବ୍ୟବହାର କଲା। ବିକୁ, ମୁଁ ବହୁତ ବଡ଼ ଭୁଲ କରିଦେଲି ରେ। ଯଦି ଆଜି ବୋଉ ଥାନ୍ତା ନା, ଆମେ ଏମିତି ଦିନ କେବେ ବି ଦେଖିନଥାନ୍ତେ।
ଆମେ ଏମିତି ହଇରାଣ ବି ହେଇନଥାନ୍ତେ। ଏବେ ବୁଝିଲୁ ନା? ମୁଁ ତୋତେ ସେବେଠୁ କହୁଛି, ହେଲେ ତୁ ଆଜି ବୁଝିଛୁ। ତୁ ବୁଝିଲା ବେଳକୁ ବୋଉ ନାହିଁ, ବହୁତ ଡେରି ହେଇଗଲା ରେ ଭାଇ। ଏସବୁ ସେ କାଳି ଆଣ୍ଟି ପାଇଁ ହେଲା।
ହଁ ରେ ବିକୁ, ତୁ ଠିକ୍ କଥା କହିଛୁ। ଏସବୁ ସେ କାଳି ଆଣ୍ଟି ପାଇଁ ହେଲା। ସେ ମୋତେ ବୋଉ ନାଁରେ ଏମିତି ଖରାପ କଥା କହିଥିଲା। ମୁଁ ଆଉ କ'ଣ ଯେ କରିଥାନ୍ତି କହିଲୁ? ବୋଉ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେ।
ଭାଇ, ତୁ ଆଉ କାନ୍ଦେନି, ବୋଉ ତ ଆଉ ଫେରି ଆସିବନି।
ଏମିତି ରିଙ୍କୁ ଆଉ ବିକୁ ମିନୁ କଥା ସବୁବେଳେ ମନେ ପକାଇ ଦିନ କାଟୁଥାନ୍ତି।